ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ପଞ୍ଚାୟତର ଗହ୍ମାପୁର ଗ୍ରାମର 8 ନମ୍ବର କେନାଲରେ ଷଠରେ ଲାଗିଥିବା ସଟରକୁ ତାଡ଼ି ଦୁଇ ଚୋର ନେଇଯାଉଥିବା ସମୟରେ ଗହ୍ମାପୁର ଗ୍ରାମର ଏକ ଯୁବକ ସେଠାରେ ଛେଳି ଚରାଉଥିବା ବେଳେ ସେମାନଙ୍କୁ ସଟର ତାରିବାର ଦେଖି ପଚାରିବାରୁ ସେମାନେ ବାଇକ୍ ନମ୍ବର OR 21 C 3689 ନେଇ ଖସି ପଳାଇଥିଲେ। ସେହି ସମୟରେ ଦୁଇ ଜଣ ହୋମଗାର୍ଡ ଅଜୟ କୁମାର ରାଉତ, ରାମଚନ୍ଦ୍ର ବେହେରା ଡ୍ୟୁଟି ସାରି ଫେରୁଥିବା ବେଳେ ଛେଳି ଜଗାଳି ତାଙ୍କୁ ଏହି ବିଷୟରେ କହିଥିଲେ। ସେମାନେ ସେ ଚୋରର ପିଛା କରିଥିଲେ ଏବଂ ଚୋରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଥାନାକୁ ଫୋନ୍ କରିଥିଲେ ଏବଂ ସଙ୍ଗେ ସଙ୍ଗେ ରଘୁନାଥପୁର ପୋଲିସ ଆସି ଚୋରମାନଙ୍କୁ ଏବଂ ସଟର ଖୋଲିବା ପାଇଁ ଆଣିଥିବା ଶାବଳକୁ ଜବତ କରିଥିଲେ। ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ପକ୍ଷରୁ ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ଆମ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।